ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ବୁଝିଲେ ସାଙ୍ଗମାନେ, ଆଗକୁ ଆସୁଛି ଇଲେକ୍ସନ, ସେଥିପାଇଁ ଏବେଠୁ ଚାଲିଛି ସିଲେକ୍ସନ।
ऐसे में बड़ा सख्त लौंडा हूं।
ଆମେ ତ ଶଙ୍ଖକୁ ହିଁ ସିଲେକ୍ସନ କରିବୁ। ଆପଣମାନେ କାହାକୁ ସିଲେକ୍ସନ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଦେଖିବା, ନିଶା ମ୍ୟାଡ଼ାମ ଆମର କାହାକୁ ସିଲେକ୍ସନ କରିବେ ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି। ତେବେ ଚାଲନ୍ତୁ ତାଙ୍କରି ଭିଡ଼ିଓ ଦେଖିବା। ଆପଣଙ୍କୁ ଅନୁରୋଧ କରାଯାଉଛି କି ନିଶା ମ୍ୟାଡ଼ାମ କାହାକୁ ସିଲେକ୍ସନ କରୁଛନ୍ତି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି କିପରି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଗୋଟେ କଥା ଜାଣନ୍ତୁ, ବିଜେପି କହିଛନ୍ତି, ସେଇଟା ମୁଁ କହୁନି, ସାରା ଓଡ଼ିଶାବାସୀ ବି ଜାଣିସାରିଲେଣି।
ଆଉ ବୁଝିଲ ମ୍ୟାଡ଼ାମ, ଆଉ ତମେ ଅତି ଗୋଟେ ଖରାପ ଲୋକ। ବିଜେପି ଦଳ କହିଦେଲେ ସାର୍ ଓଡ଼ିଶାବାସୀ ଜାଣିଗଲେ। କାଇଁ, ମୁଁ କୋଉ ଓଡ଼ିଶାବାସୀରେ ଯାଉନି? ଆଉ ମୁଁ ତ ଏପର୍ଯ୍ୟନ୍ତ ଏ କଥା ଜାଣିନି। ଆଉ ନାଇଁ ଭାଇ, ଏତେ କଥା ନାହିଁ। ଚାଲନ୍ତୁ ମ୍ୟାଡ଼ାମଙ୍କଠୁ ଡାଇରେକ୍ଟ ଶୁଣିବା ମ୍ୟାଡ଼ାମ ଆମର କ'ଣ କହିବାକୁ ଚାହୁଁଛନ୍ତି।
ଗୋଟେ ହେଉଛି ଏକ୍ସପାୟାର ଡେଟ୍ ଆଉ ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଠିକ୍ ଅଛି।
ଆଉ ବୁଝିଲ ଭାଇମାନେ, ଅଧିକ ଗରମ ହେଉଛି, ଆଉ ଗରମ ହେଉଛି ତ ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ଦେଖୁଛନ୍ତି କ'ଣ ଭିଡ଼ିଓ ପଡ଼ୁଛି। ଭିଡ଼ିଓ ନ ପକେଇଲେ ଆପଣମାନେ ଖୁସି ହେବେ କେମିତି, ମନୋରଞ୍ଜନ କରିବେ କେମିତି? ଆପଣମାନଙ୍କ ଟାଇମ୍ ତ କଟିବନି। ସେଥିପାଇଁ ଗରମ ହଉ ପଛେ ଭିଡ଼ିଓଟି କଲି। ଆପଣମାନଙ୍କୁ ଗରମ ହେଲେ ମୁଁ ଆପଣମାନଙ୍କୁ ଥଣ୍ଡା କରିବା ପାଇଁ ଏ ଭିଡ଼ିଓଟି ଦେଖିଲେ ଆପଣମାନେ ଆପେ ଆପେ ଥଣ୍ଡା ହେଇଯିବେ, ବୁଝିଲେ? କାରଣ ନା ନିଶା ମ୍ୟାଡ଼ାମ ଯାହା କହୁଛନ୍ତି ତାକୁ ଦେଖିଲେ ଆପଣମାନେ ତ ଆପେ ଆପେ ଥଣ୍ଡା ହେଇଯିବେ। ତେବେ ଚାଲନ୍ତୁ। ଆଚ୍ଛା ଶୁଣନ୍ତୁ, ମ୍ୟାଡ଼ାମ ଗୋଟେ କ'ଣ କହିଲେ, ଏକ୍ସପାରି ଡେଟ୍, ମ୍ୟାନୁଫ୍ୟାକ୍ଚର ଡେଟ୍, କ'ଣ ୟା ମାନେ ମୁଁ ବୁଝିପାରିଲିନି। ଚାଲନ୍ତୁ ମ୍ୟାଡ଼ାମଙ୍କଠୁ ଆଉଥରେ ବୁଝିବା।
ସେଇଟା କାହାକୁ କେତେବେଳେ କୁହାଯାଏ? ଠିକ୍ ଅଛି, ନବୀନ ସାର୍ଙ୍କର ଏକ୍ସପାୟାର ଡେଟ୍ ହେଇଗଲାଣି ଆପଣ ତ କହୁଛନ୍ତି।
ଆଉ ବୁଝିଲ ସାଙ୍ଗମାନେ, ହାତୀ ଗଲେ ହାତୀ ପଛରେ କେତେ କୁକୁର ଭୁକିବେ କହିଲ? ହେଲେ ହାତୀର କିଛି କରିପାରିବେନି। ଆଉ ସେଥିପାଇଁ ହାତୀ ବି ଚାଲିଲା ବେଳେ କାହାରିକୁ ଅନାଏନି, କିଏ କ'ଣ କରୁଛି କିଏ କ'ଣ ନ କରୁଛି। ସିଏ ଜାଣିଛି ମୋ ସାମ୍ନାକୁ କେହି ଆସିବେନି, ସେଥିପାଇଁ ହାତୀ ହିଁ ତା ରାସ୍ତାରେ ସିଧା ସିଧା ଚାଲେ। ଆଉ ବୁଝିଲ ସାଙ୍ଗମାନେ, ଆଉ ତମେ ବି ଟିକେ ବୁଦ୍ଧି ଖଟେଇ ପାରୁନ, ଟିକେ ବୁଦ୍ଧି ଖଟାଅ। ମ୍ୟାଡ଼ାମ ଯେଉଁ ସେତିକିବେଳୁ କହୁଛନ୍ତି ଏକ୍ସପାରି ଡେଟ୍, ମ୍ୟାନୁଫ୍ୟାକ୍ଚର ଡେଟ୍, ୟା ମାନେ କ'ଣ କହିଲେ? ମ୍ୟାଡ଼ାମଙ୍କ କହିବା କଥା ହେଲା ନବୀନ ସାରଙ୍କର ଏକ୍ସପାରି ହେଇଗଲାଣି, ମାନେ ତାଙ୍କୁ ବୟସ ହେଇଗଲାଣି। ଏକଥା କୁଆଡ଼ୁ ସିଏ ଏକା କହୁନାହାନ୍ତି, ଏକଥା ଓଡ଼ିଶାବାସୀ କହୁଛନ୍ତି। ଆଉ ମ୍ୟାଡ଼ାମ ସେ କଥା ଶୁଣିଥିଲେ, ସେଥିପାଇଁ ବା କହୁଛନ୍ତି। ଆରେ ଆଜ୍ଞା, ଓଡ଼ିଶାବାସୀ ଶୁଣିଗଲେ, ଓଡ଼ିଶାବାସୀରେ ମୁଁ ବି ତ ଯାଉଛି, ମୁଁ କାହିଁ ଏକଥା ଶୁଣିନି? ମ୍ୟାଡ଼ାମ ଖାଲି କହୁଛନ୍ତି ବୋଲି ତାଙ୍କଠୁ ଶୁଣିଲି।
ଆପଣ ଜାଣିଛନ୍ତି ସେ ସେତିକି ଲେବୁଲରୁ ଆଜି ପର୍ଯ୍ୟନ୍ତ ସେ ତା ଗଠନ ତାର କରିକି ତାର ଆପଣ ଏକ୍ସପାୟାର ଡେଟ୍ କଥା କହୁଛନ୍ତି। ଆପଣମାନେ ଆପଣଙ୍କ ଦଳର ଗଠନ କରିବା ଜାଣିଛନ୍ତି? ଗଠନ କରିଛନ୍ତି ଏପର୍ଯ୍ୟନ୍ତ?
समझ रहे हो?
ଆଉ ବୁଝିଲ ମ୍ୟାଡ଼ାମ, ଆଉ ତମେ ଏତେବେଳକୁ ପଦେ କଥା କହିଲ ଯାହା ମୁଁ ଏଇଠିକି ଛୁଇଁଲା, ଏଇଠିକି ଛୁଇଁଲା।
ବିଜେପି ବଡ଼ ବଡ଼ ଭାଷଣ ମାରୁଛି, ଆପଣ ତାର ମାନେ ତାଙ୍କର ତ ହେଉଛି ଆରମ୍ଭ କରିକି ଆପଣ କହୁଛନ୍ତି ଶେଷ କରିସାରିଲାଣି ପରି। ଆପଣଙ୍କର କ'ଣ ଆରମ୍ଭ ହେଲାଣି? ଯଦି ଆରମ୍ଭ ହେଇଛି ଆପଣ ଦେଖାନ୍ତୁ।
ଆଉ ସେଇ କଥା ମ୍ୟାଡ଼ାମ, ମୁଁ ବି ତମ କଥାରେ ଏକମତ। ଆଉ ମୁଁ ପରା ତମକୁ ବଞ୍ଚିଲାଠୁ ମଲା ଯାଏଁ ସପୋର୍ଟ କରିବି। ଆଉ କିଏ କରୁ ନ କରୁ ସେଥିରେ ମୋର କ'ଣ ଅଛି?
समझ रहे हो आप? समझ रहे हो ना?
ଆଉ ବୁଝିଲ ସାଙ୍ଗମାନେ, ଆଉ ମ୍ୟାଡ଼ାମଙ୍କ କହିବା କଥା ହେଲା ବିଜେଡ଼ିର ଯେମିତି ଦଳ ଗଢ଼ା ହେଇଥିଲା, ବିଜେପିର ସେମିତି କୁଆଡ଼େ ଦଳ ଗଢ଼ା ହବାକୁ ନାହିଁ। ଆଉ ବିଜେପି ବାଲା ଖାଲି ମିଛରେ କହୁଛନ୍ତି ଆମର ସବୁ ହେଇଯାଇଛି, କିନ୍ତୁ ତାଙ୍କର କିଛି ହେଇନି। ଆଉ ଯଦି ହେଇଛି ତାହେଲେ ମ୍ୟାଡ଼ାମକୁ ଜବାବ ଦିଅ, ମ୍ୟାଡ଼ାମକୁ ଦେଖା ଦେଖା, ସବୁ ଦେଖା।
बड़ा हरामी हो।
ଆଉ କେମିତି ଗଢ଼ିଲ, କାହିଁକି ଗଢ଼ିଲ, କାହା ପାଇଁ ଗଢ଼ିଲ, ଆଉ ସେତକ ବି ମ୍ୟାଡ଼ାମକୁ ଜବାବ ଦବାକୁ ପଡ଼ିବ।
मजा आया।